ଚୋରା ମଦ ବେପାରୀ ସାବଧାନ, ଚୋରା ଓ ଭେଜାଲ ମଦ କାରବାର କଲେ ନିସ୍ତାର ନାହିଁ। ଅବାଧ ନିଶା କାରବାର ରୋକିବାରେ ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ଅକ୍ଟୋବର 14 ତାରିଖ ସୁଦ୍ଧା 61% ଅଧିକ ମାମଲା ଦର୍ଜ କରାଯାଇଛି। ପୂର୍ବରୁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଚଢ଼ଉରେ ସାମିଲ କନଷ୍ଟେବଳଙ୍କୁ ବନ୍ଧୁକ ଦିଆଯାଉନଥିଲା। ଫଳରେ ଭେଜାଲ ମଦ କିମ୍ବା ବେଆଇନ ନିଶା କାରବାର ଧରପଗଡ଼ ବେଳେ ସେମାନଙ୍କ ଜୀବନ ପ୍ରତି ବିପଦ ରହୁଥିଲା। ଏଣିକି ଅବକାରୀ ବିଭାଗର କନଷ୍ଟେବଳଙ୍କୁ ପୋଲିସ ବିଭାଗ ପରି ବନ୍ଧୁକ ଦିଆଯିବ। ଏହାକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ରାଜ୍ୟର ସମସ୍ତ ଅବକାରୀ ରେଞ୍ଜରେ ଅଧିକ କନଷ୍ଟେବଳ ନିଯୁକ୍ତ ହେବା ସହ ଚଢ଼ଉକୁ ଜୋରଦାର କରିବାକୁ ବିଭାଗ ନିଷ୍ପତ୍ତି ନେଇଛି।
ଚାରିଆଡ଼େ ଯେଉଁ ଚୋରା ମଦ କାରବାର, ନାର୍କୋଟିକ୍ସଠୁ ଆରମ୍ଭ କରି ଯେଉଁ ସ୍ପୋରିଆସ୍ ଲିକାର୍ସଠୁ ଆରମ୍ଭ କରି ତାକୁ ଧରିବା ପାଇଁ, ଇଏ କରିବା ପାଇଁ ଆମର ଷ୍ଟାଫ୍ ସର୍ଟେଜ୍ ଥିଲା। ଆଉ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ନିଶ୍ଚିତ କୃତଜ୍ଞତା ଜଣେଇବି। ଆମର ସେ ଷ୍ଟାଫ୍ ନିଯୁକ୍ତି ପାଇଁ, କନେଷ୍ଟବଳ ର୍ୟାଙ୍କ ନିଯୁକ୍ତି କରିବା ପାଇଁ ସେ ଆପ୍ରୁଭ୍ କରିଦେଇଛନ୍ତି। କନେଷ୍ଟବଳ ପାଖରେ ଯେମିତି ବନ୍ଧୁକ ରହୁଛି, ଆମର ସେମାନଙ୍କ ପାଖରେ ବି ବନ୍ଧୁକ ରହିବ। ଆଣ୍ଡ ଆଫ୍ଟର ଆପଏଣ୍ଟମେଣ୍ଟ ସେମାନଙ୍କୁ ଟ୍ରେନିଂ ଦିଆଯିବ, ଆର୍ମଟାକୁ କେମିତି ବ୍ୟବହାର କରିବେ।
2022 ଏପ୍ରିଲ 1ରୁ ଅକ୍ଟୋବର 14 ତାରିଖ ସୁଦ୍ଧା ରାଜ୍ୟରେ 31,424ଟି ମାମଲା ଦର୍ଜ ହୋଇଛି। ଗିରଫ ହୋଇଛନ୍ତି 25,305 ଜଣ ଅଭିଯୁକ୍ତ। 9,73,504 ଲିଟର ଚୋରା ରନ୍ଧା ମଦ ଓ 14 କିଲୋ 312 ଗ୍ରାମ ହେରୋଇନ୍ ଜବତ କରାଯାଇଛି। ସେହିପରି ଏନ୍ଡିପିଏସ୍ ଆଇନ ଅନୁଯାୟୀ ନିଷିଦ୍ଧ 530 ଲିଟର କଫ୍ ସିରପ୍ ମଧ୍ୟ ଜବତ କରିଛି ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ଏପରିକି ଲାଇସେନ୍ସ ପ୍ରାପ୍ତ ଦୋକାନୀଙ୍କ ପାଖରେ ଭେଜାଲ କିମ୍ବା ଚୋରା ମଦ ମିଳିବା ପରେ ଲାଇସେନ୍ସ ରଦ୍ଦ କରାଯାଇଛି। ଗାଁ ଗହଳିରେ ଚୋରା ମଦ କାରବାର ଚାଲୁଥିଲେ ସାଧାରଣ ଲୋକ ଅଭିଯୋଗ କରିପାରିବେ। ଏଥିପାଇଁ ଅବକାରୀ ବିଭାଗ ପକ୍ଷରୁ 24 ଘଣ୍ଟିଆ ଟୋଲ୍ ଫ୍ରି ନମ୍ବର 18003456713 ଜାରି କରାଯାଇଛି।
ଏପର୍ଯ୍ୟନ୍ତ ଆମେ ଟୋଟାଲ କେସ୍ କରିଛୁ 31,424 ଏବଂ ସେଥିପାଇଁ ଆରେଷ୍ଟ ହେଇଛନ୍ତି 25,305, ଯାହାକି ଗତ ବର୍ଷ ତୁଳନାରେ ଆପଣଙ୍କର 60% ବଢ଼ିକି ଅଛି। ପ୍ରତ୍ୟେକ ଦିନ ଯେଉଁ ଡିପିଆର୍ ଗୁଡ଼ାକ ମନିଟରିଂ ହେଉଛି, ପ୍ରତ୍ୟେକ ଦିନ ପ୍ରତ୍ୟେକ ଜିଲ୍ଲାକୁ ଯେଉଁଦିନ ଯଦି କେସ୍ ହେଇନଥିବ ତାଙ୍କୁ ସୋକଜ୍ ମଗା ହେଉଛି ଏବଂ କାର୍ଯ୍ୟାନୁଷ୍ଠାନ ନିଆହେଉଛି। ମାନ୍ୟବର ଆମର ଅବକାରୀ ଆୟୁକ୍ତ ସାର୍ ତାକୁ ତଦାରଖ କରୁଛନ୍ତି। ତେଣୁ ଯାହାଫଳରେ ଆମର ଅପ୍ଟିମମ୍ ୟୁଟିଲାଇଜେସନ୍ ଅଫ୍ ଷ୍ଟାଫ୍ ହେଉଛି।
ଅବକାରୀ ବିଭାଗର ପ୍ରୋଆକ୍ଟିଭ ବ୍ୟବସ୍ଥା ଆଗାମୀ ଦିନରେ ରାଜ୍ୟରେ ଅପମିଶ୍ରିତ ମଦ, ଗଞ୍ଜେଇ ଓ ଚୋରା ନିଶା କାରବାର କରୁଥିବା ବ୍ୟକ୍ତିଙ୍କ ପାଇଁ ସତର୍କ ଘଣ୍ଟି ବଜାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।